ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଜି ଗୋଟେ ଭିଡ଼ିଓଟି ଆପଣମାନଙ୍କୁ ଆମେ ଦେଖାବାର୍କେ ଯାଉଛୁ। ଆପଣମାନଙ୍କୁ ମୁଇଁ କହିଥିଲି ଯେ ମୁଇଁ ସିଲେଇ ଶିଖି ଯାଉଛେ, ତ ହେଇଗଲାନ ଆଜି 4 ମାସ ପାଖାପାଖି ହେଇଯିବା ଏଇଟା ସିଲେଇ ଶିଖବାରଟା। ଆଉ ଆଜି ତା ଲାଷ୍ଟ ଡେଟ୍ ସରିଗଲାନ, ସବୁ ଶିଖେଇ ସାରିଲିନ, ଆଉ କିଛି ବାକି ନାଇନ। ଆଉ ଏଇଟା ଆମେ ଦିନେ 2 ଦିନ ମାନେ ହେଲାନ, ହପ୍ତାଟେ ହେଲାନ, ସବୁ ସରିଗଲାନ। ଆମେ ଯାଇକରି ଖାଲି ସେଟା ବ୍ଲାଉଜଟା ଲାଷ୍ଟ ଥିଲା, ତ ଯିଏ ଯେନ୍ତା ପାରିଲେ ବ୍ଲାଉଜ ମାନେ କାଟି କାଟି ସେନୁ କରୁଥିଲୁ। ତ ଆମେ ଭାବିଥିଲୁ ଯେ ବହୁତ ବଡ଼ ଆକାରେ ଗୋଟେ ସାର୍ଙ୍କୁ ଧନ୍ୟବାଦ ଦେବାର୍ ଲାଗି ଗୋଟେ କର୍ମୁ, ଆୟୋଜନଟେ କର୍ମୁ। ବାକି କାଣା ହେଲା କି ସମସ୍ତେ ନାଇଁ ଆଇଲେ। ଧୀରେ ଧୀରେ ଲାଷ୍ଟ ଲାଷ୍ଟ ଆଡ଼େ ସମସ୍ତେ ନା ଆଉଥେଇ, ସରି ସରି ବସିଥିଲା ବୋଲେ ଆଉ ନା ଆଉଥେଇ। ଯାର ଇଚ୍ଛା ଲାଗୁଥିଲା ଆଉଥିଲେ, ନହେଲେ ନାଇଁ। ତ ସମସ୍ତେ ଯେନ୍ 30 ଜଣ ଥିଲୁ, 30 ଜଣ ପୁରା ନା ଆଉଥେଇ, ତ ସେଥିଲାଗି ଟିକେ ଭଲ୍ ନା ଲାଗ୍ଲା। ବାକି ଯେନ୍ତା ବି ହଉ କର୍ମା, ଯେତିକି ବି ହଉ ବୋଲିକିରି ଭାବିଥିଲୁ। ଆମେ ତ ଭାବିଥିଲୁ କି ପିକନିକ୍ କର୍ମୁ ବା କିଛି ଭୁଜି ଭୁଜା ଗୋଟେ କର୍ମୁ ବଡ଼ ଆକାରେ ଟିକେ ବୋଲିକରି। ବାକି ସମସ୍ତେ ନା ଆଇଲେ ବୋଲିକି ସେଥିର୍ଲାଗି ଟିକେ ନାଇଁ ହେଲା। ସେଥିର୍ଲାଗି ଟିକେ ଯେନ୍ତା ବି ହଉ ଧନ୍ୟବାଦ ଦେବାର୍ ଲାଗି କରୁ ବୋଲିକରି ଭାବଲୁ ଏଇଟା। ଆଉ କିଏ କେନ୍ତା ମାନେ ଆଗର୍ ବ୍ୟାଚ୍ ମାନେ କେନ୍ତା କରିଛନ୍ ତ ଆମେ ନାଇଁ ଜାନି। ବାକି ଆମେ ଆମର୍ ଯେନ୍ତା ଇଚ୍ଛା ଲାଗଲା ଆମେ ହେନ୍ତା କରିଛୁଁ। ଆମେ ଏଇଟା ଗିଫ୍ଟ ଗୋଟେ ସାର୍ଙ୍କର୍ ଲାଗି ଆନଲୁ, ବ୍ଲୁଟୁଥ୍ ୱାଚ୍ ଯେନ୍ଟା, ଆଉ କେକ୍ ଗୋଟେ ଅର୍ଡ଼ର କରିଥିଲୁ, ଆଉ ନାସ୍ତାର ବ୍ୟବସ୍ଥା କରିଥିଲୁ। ଆଉ ବେଶୀ ଆଉ ସେ ଦିନ୍କେ ଆମେ ସ୍ପେସିଆଲ୍ କରିଥିଲୁ। ସାର୍ ଆମର୍ ଲାଗି ଯେତ୍କି କରିଛନ୍, ତାଙ୍କୁ thank ୟୁଟେ ତ ଆମର୍ ତରଫନୁ ହେବାର୍ କଥା ଯେନ୍ତେ ହେଲେ ବି। ତାକୁ ଆମକୁ ଶିକ୍ଷା ଦେଇକରି ଆମକୁ ଏତେ ଆମର୍ ଭଲ୍ ଯେନ୍ କରିଛନ୍। ଆମେ ତ ଏଇଟା ଫ୍ରିରେ ଶିଖି ଯାଉଥିଲୁ। ବାକି ଏଇଟା ଯେନ୍ ସେଲିବ୍ରେସନ୍ଟେ କଲୁ ଏଥିର୍ଲାଗି ବୋଲି ସମସ୍ତେ ବହୁତ ଖୁସି ହେଲେ ଆଉ ବହୁତ ବଢ଼ିଆରେ ସେ ଦିନଟା କଟ୍ଲା ଆଉ ବହୁତ ଭଲ୍ ଲାଗ୍ଲା। ଗୋଟେ ସ୍ମୃତି ହେଇକରି ସବୁଦିନ ଲାଗି ରହେବା। ସାର୍ଙ୍କର୍ ଲାଗି ତ ବହୁତଟେ ଏନ୍ତା ବ୍ୟାଚ୍ ଆସ୍ବେ ଆଉ ବହୁତଟେ ଯିବେ ଏନ୍ତା। ବାକି ଆମେ ଯଦି କିଛି ତାଙ୍କର୍ନୁ ଟିକେ ଅଲଗା କରି କର୍ମୁ ହେଲେ ସବୁଦିନ ଲାଗି ସାର୍ ଆମକୁ ସେଇ ଜିନିଷ୍ ଲାଗି ସୋର୍ କରିଥିବେ ବୋଲି ଆମେ ଭାବ୍ଲୁ। ଆଉ ଏଇଟା ଏନ୍ତା କଲୁ। ଆଉ ଯେତ୍କି ଜଣ ସମସ୍ତେ ତ ନା ଆସି, ବାକି 20-21 ଜଣ ଆସିଲେ ଆଉ ସେତ୍କି ଲୁକେ ହିଁ ଏଇଟା କଲୁ ଆମେ। ଆଉ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖିବେ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ। ସମସ୍ତେ ନିଜ ନିଜର ମନ୍ତବ୍ୟ ମାନେ ବକ୍ତବ୍ୟ ମାନେ ଦେଇଛନ୍, ଅନୁଭବ ମାନେ କହିଛନ୍, ଯେନ୍ଟାକି ସିଲେଇ ସେଣ୍ଟର୍କେ ଆସିକରି କେନ୍ତା ଲାଗଲା ସାର୍ ବି କହିଛନ୍। ତ ହେଥିର୍ ଲାଗି ଭିଡ଼ିଓକେ ବିଲକୁଲ ସ୍କିପ୍ ନା କରବେ, ଏଣ୍ଡ ତକ୍ ଦେଖିବେ। ଆଉ ଯଦି ଭଲ୍ ଲାଗଲା ବେଲେ ସେୟାର ବି ସମସ୍ତଙ୍କ ନିକେ କରବେ। ଆଉ ମୁଇଁ 100% ସିଓର ଯେ ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା, ବହୁତ ବଢ଼ିଆ ହେଇଛେ। ଗୋଟେ ଲାଇଫ୍ରେ ଗୋଟେ ଗୋଟେ ଜିନିଷ୍ ହେସି ଏନ୍ତା ଇଣ୍ଟରେଷ୍ଟିଂ, ଯେନ୍ଟାକି ସବୁଦିନ ସୋର୍ ରହିଯାଏସି, ହେନ୍ତା ଗୋଟେ ଜିନିଷ୍ ଏଇଟା। ଆଉ ସାର୍ ବି ଆମର୍ ଗିଫ୍ଟକେ ଦେଖିକରି, ଆମର୍ ସବୁ ଯେନ୍ ଆମେ ପ୍ରିପାରେସନ୍ କରିଥିଲୁ ଏଟାକେ ଦେଖିକରି ବହୁତ ଖୁସ୍ ହେଲେ। ଆଉ ସେଥି ଆମକୁ ବହୁତ ଖୁସ୍ ଲାଗଲା ହେଥିର୍ଲାଗି। ତ ଭିଡ଼ିଓକେ ପୁରା ଦେଖିବେ, ଲାଇକ୍ଟେ କରିଦେବେ, କମେଣ୍ଟଟେ ବି କରିଦେବେ। କମେଣ୍ଟ ଗୋଟେ ପକ୍କା କରିବେ, ଆମେ ଆପଣମାନଙ୍କ କମେଣ୍ଟକେ ଆମେ ଅପେକ୍ଷାରେ ଥିସୁଁ। ଆଉ ସେୟାର କରିବେ ସମସ୍ତଙ୍କୁ, ଫେର୍ ଥରେ କହୁଛେ। ଆଉ ଦେଖୁନ୍, ପୁରା ଭିଡ଼ିଓ ଦେଖିବେ। ଆଉ କାଣା କହେମି, ଆପଣମାନେ ନିଜେ ଦେଖିବେ, ଜାନବେ। ମୁଇଁ କହିଦେଲେ ମଜା ନା ଲାଗେ ଆଉ। ତ ହେଲେ ଦେଖୁନ୍, ଆମର୍ ସାର୍ଙ୍କର ମୁହଁକେ ଟିକେ ଦେଖୁନ୍, କେତେ ଖୁସ୍ ଅଛନ୍ ସେ ଯେ। ଆଉ ଆମର୍ ସମସ୍ତଙ୍କର ମୁହେଁ ବି ଗୋଟେ ସ୍ମାଇଲ୍ ଅଛେ। ବହୁତ ଖରାପ ଲାଗୁଥିଲା ସେଦିନ ଯେ ଆମେ ଆଜି ଯେନ୍ତା ହେଲେ ଗୋଟେ ଯାଉଥିଲୁ ସେନ୍କେ, ବହୁତ ଭଲ ଲାଗୁଥିଲା, ବହୁତ ଖରାପ ଲାଗୁଥିଲା। ଫିର୍ ବି କାଁ ହେଲା, ସେ ମାହୋଲକେ ଆମେ ଖରାପ କରବାକେ ନା ଚାହୁଁଥିଲୁ, କେହି ମନ ଦୁଃଖ ନା କରି ସମସ୍ତେ ଖୁସ୍ ରହିବାକେ ଚେଷ୍ଟା କରୁଥିଲୁ। ତ ଭିଡ଼ିଓକେ ପୁରା ଦେଖିଲେ ଆପଣମାନେ ସବୁ ଜାନି ବି ପକାବେ ମୁଇଁ ଯେନ୍ଟା କହୁଛେ। ତ ଠିକ୍ ଅଛେ, ଦେଖୁନ୍।
ସାର୍, ଆଉ ଇ 4 ମାସ ଯେନ୍ ଟ୍ରେନିଂ କଲେ ଇ ବ୍ୟାଚ୍, ଆଉ କେତେ ତାମାନେ ଟ୍ରେନିଂରେ ତାମାନେ ପରଫେକ୍ଟ ହେଇପାରିଲେ, ଆଉ ଆପଣ ଯେନ୍ ଟ୍ରେନିଂ ଦେଲେ ତାକର୍ ଲାଗି କେତେ ତାମାନେ ଖୁସ୍ ଅଛନ୍, ଆଉ କେତେ କେନ୍ ହିସାବେ ଏମାନେ ଟ୍ରେନିଂ କରିକିରି ବାହାରିଲେ ଇ ବ୍ୟାଚ୍? ଆଉ ଏଇଟା ତ ଲାଷ୍ଟ ଦିନ ଆଜ୍ଞାଙ୍କର ଲାଷ୍ଟ, ଇ ସବୁ ଷ୍ଟୁଡେଣ୍ଟମାନଙ୍କର ଲାଷ୍ଟ ଦିନ, ଆଉ ସେ ବିଷୟରେ ଟିକେ ଆପଣ କହୁନ୍, ଆପଣଙ୍କୁ କେନ୍ତା ଲାଗୁଛେ? ଆଜି ତ ଏମାନେ ଲାଷ୍ଟ ଦିନ ଆପଣଙ୍କର ପାଖର ଆପଣଙ୍କ ଷ୍ଟୁଡେଣ୍ଟ ମାନେ, ଆଉ ସେ ବିଷୟରେ ଟିକେ କହୁନ୍।
ଏକରେ ତ କହିଲେ ମୋର ଯେତିକି ତାମାନେ ଦିଦିମାନେ ଭଉଣୀମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ତାମାନେ ଆମର ପ୍ରତ୍ୟେକ ବ୍ୟାଚ୍ଟା 3 ମାସ 4 ମାସ ତକ ତାମାନେ ଆମର ହେଉଛି। ତ ଏ ବ୍ୟାଚ୍ଟା ପୁରା ଆଜି ଡେଟ୍ ହେଉଛି ପୁରା 4 ମାସ କମ୍ପ୍ଲିଟ୍ ହେଲା। ତ ଯେତିକି ତାମାନେ ମୁଇଁ ଦେଖିଛି ପିଲାମାନଙ୍କର ଷ୍ଟିଚ୍, ଯେତେବେଳେ ତାମାନେ ଷ୍ଟିଚ୍ ବି କରୁଛନ୍, ବହୁତ ଭଲ ଷ୍ଟିଚ୍ କରିଛନ୍। ଆଉ ସେମାନେ ଆଉ ଅଧିକରୁ ଅଧିକ ସଫଳ କେନ୍ତା ହେବେ, ଯେନ୍ କାମ ମାନେ ଶିଖିଛନ୍ ତ ସେଇଟାକେ ସେମାନେ କଣ୍ଟିନ୍ୟୁ ରଖିବେ। ଆଉ ଏଇ ବ୍ୟାଚ୍ଟା ତାମାନେ ମୋର୍ ଲାଗି ପୁରା ୟାଦଗାର ବ୍ୟାଚ୍ ହେଇଯିବା, ଯେନ୍ଟାକି ତାମାନେ ମୁଇଁ ଆଜ ପର୍ଯ୍ୟନ୍ତ ତାମାନେ 2010 ମସିହାରୁ ଏଇ ଟ୍ରେନିଂରେ କାମ କରି ଆସୁଛେ, ସିଲେଇ ଛୁଆଙ୍କୁ ଟ୍ରେନିଂ ଦଉଛେ। ଲେକିନ୍ ଯେତିକି ଜାଗା ବି ତାମାନେ ମୁଇଁ ଟ୍ରେନିଂ ଦେଇଛି, ଏନ୍ତା ତାମାନେ ବିଦାୟ ମୁଇଁ କେବେ ବି ଫିଲ୍ ନାଇଁ କରି। ତାମାନେ ଏଇ ବ୍ୟାଚ୍ର ପିଲାମାନେ ମୋତେ ଯେତିକି ତାମାନେ ସ୍ନେହ ମମତା ଦେଇଛନ୍, ଯେନ୍ ହିସାବରେ ତାମାନେ ବିଦାୟ ଦେଉଛନ୍ ଆଜି, ବହୁତ ମୁଇଁ କେବେ ଭାବି ନାଇଁ ଥାଇ ଯେ ତାମାନେ ବ୍ୟାଚ୍ର ପିଲାମାନେ ତାମାନେ ଏତିକି ତାମାନେ ମୋତେ ଗୋଟେ ସରପ୍ରାଇଜ୍ ଗୋଟେ ଦେବେ ବୋଲି କେବେ ମୁଇଁ ଭାବି ବି ନାଇଁ ଥାଇ। ଆଉ ଯେନ୍ ଭଉଣୀମାନେ ବି ତାମାନେ ସିଲେଇ ଶିଖିଛନ୍, ସିଲେଇ ଏଇଠି ତାମାନେ ଶିଖୁଛନ୍, ଯେତିକି ତାମାନେ ସେମାନେ ଶିଖିଛନ୍, କେତେବେଳେ କାହାକେ ତାମାନେ ଗାଳି ଦେଇଥିବି, ଝଗଡ଼ା ବି ତାମାନେ ଲାଗିଥିବି, ତ ସେମାନେ ମୋତେ ଏଇଟା ମାଫ କରିଦେବେ। ତାମାନେ ସାର୍ ଆମକୁ ଯେନ୍ଟା ବି ତାମାନେ ମୁଇଁ ସେମାନଙ୍କୁ ଗାଳି ଗୁଲଜ କରିଛେ, ଯାହା ବି କରିଛେ, ତାଙ୍କର ଭଲ୍ ଲାଗି କରିଛେ, ତ ସେମାନେ ନେଗେଟିଭ୍ ମାଇଣ୍ଡ ନାଇଁ ନେବେ ସେ ଜିନିଷଟାକେ। ଆଉ କିଛି ବି ଯଦି ଏକ୍ସଟ୍ରା ଯଦି କାମ ଯଦି ସେମାନେ ଯଦି ଶିଖବାର୍ ଲାଗି ଯଦି ଚାହିଁବେ, ତ ଏଠି ଟ୍ରେନିଂ ଯେତେବେଳେ ଆମର କମ୍ପ୍ଲିଟ୍ ହେଇ ସାରିଲାନ, ଫିର୍ ବି ସେମାନେ ଆସିକିରି କିଛି ନୂଆ ନୂଆ ଜିନିଷ ଶିଖବାର୍ ଲାଗି ଯଦି ଚାହିଁବେ ବୋଲେ ସେମାନେ ଆସିକି ଶିଖି ବି ପାରବେ। ଆଉ ଏମିତି ତାମାନେ ଆମର ବ୍ୟାଚ୍ ତ ବ୍ୟାଚ୍ ବାଇ ବ୍ୟାଚ୍ ତ କଣ୍ଟିନ୍ୟୁ ତାମାନେ ଚାଲିଥିବା। ଆଉ ଯେନ୍ ପିଲାମାନେ ଯେତିକି ତାମାନେ ଶିଖି ସାରିଛନ୍, ତ ସେମାନକେ ତାମାନେ ମୁଇଁ ଏତିକି ଗୋଟେ ତାମାନେ କହିବି ଯେ ଯେନ୍ଟାକି ତାମାନେ ସେମାନେ କାମଟାକେ କଣ୍ଟିନ୍ୟୁ କରବେ, ବନ୍ଦ ନାଇଁ କରବେ। ସିଲେଇ ଗୋଟେ ଜିନିଷ୍ ଆଏ, ଯଦି ଡେଲି ଡେଲି ଆମେ ଯଦି ଯେତିକି ତାକୁ ପ୍ରାକ୍ଟିସ୍ କରବା, ଯେତିକି ତାମାନେ ଷ୍ଟିଚ୍ଟା କରବା, ତ ହେତିକି ଅଧିକ ଫିନିସିଂଟା ହେବା। ତ ତେଣୁକରି ଯଦି ଯେତିକି ବି କାମ ଶିଖି ଆସିଛନ୍, ସମସ୍ତେ ଭଲ୍ ଭାବରେ ଶିଖିଛନ୍। ଆଉ ଯେନ୍ କାମଟା ଶିଖିଛନ୍ ସେମାନେ ସେଟାକୁ କଣ୍ଟିନ୍ୟୁ କରବା ଦରକାର। କଣ୍ଟିନ୍ୟୁ କଲେ ସେମାନେ ଅଧିକରୁ ଅଧିକରୁ ଅଧିକ ତାଙ୍କର କାମଟା ଫିନିସିଂ ହେଇପାରବା। ଆଉ ଯଦି ନୂଆ ନୂଆ ଜିନିଷ୍ ସେମାନେ ଶିଖବାର୍ ଲାଗି ଚାହିଁବେ, ତ ଯେତେବେଳେ ତାକୁ ଟାଇମ୍ ଟିକେ ପାଇବା, ତ ଏଠିକି ସେମାନେ ଆସିବେ, ଆସିକି ଶିଖିବେ। ଯେନ୍ ଭଉଣୀମାନେ ତାମାନେ ମେସିନ୍ ବି ତାଙ୍କର ପାଖରେ ନାଇଁନ, ତ ସେମାନେ ଟିକେ ମେସିନ୍ କିଣିକିରି ସିଲେଇ କରବାର୍ ଲାଗି ଟିକେ ଚେଷ୍ଟା କରୁନ୍। ତ ସିଲେଇ ଗୋଟେ ଜିନିଷ୍ ଏ ଯେ ଯେନ୍ଟାକି ତାମାନେ ନିଜେ ରୋଜଗାର ତାମାନେ ପାଇକିରି ବି ତାମାନେ ଘରର ଲୋକକୁ କିଛି ହେଲ୍ପ ବି କରିପାରବେ। ଆଉ ଏଇଟା ଏନ୍ତା ଗୋଟେ ଜିନିଷ୍ ଯେ ତାମାନେ ଯେନ୍ ମାନେ ଘରେ ବସି ରହୁଛନ୍, ତ ସେମାନଙ୍କର୍ ଲାଗି ଏଇଟା ତାମାନେ ବହୁତ ଗୋଟେ ଭଲ୍ ତାମାନେ ଟାଇମ୍ ବି ତାମାନେ ପାସ୍ ହେବା, ତା ସହିତ ସେମାନଙ୍କର କିଛି ରୋଜଗାର ବି ସେମାନେ ପାଇପାରବେ। ତ ଏଇ ଜିନିଷଟା ସେମାନେ କଣ୍ଟିନ୍ୟୁ କରୁନ୍। ତ ଏଇଟା ତାମାନେ ପିଲାମାନଙ୍କୁ ମୋର ଉପଦେଶ ଗୋଟେ ଯେ ତାମାନେ ଯେନ୍ କାମଟା ସେମାନେ ଶିଖିଛନ୍, ତ ସେଇ କାମଟାକୁ ସେମାନେ ରେଗୁଲାରଲି ତାମାନେ ଅଧିକରୁ ଅଧିକ କରିବୁ, ତ ଅଧିକ ସେମାନେ ଇମ୍ପ୍ରୁଭ୍ ହେବେ। ତ ଏତିକି ତାମାନେ ମୁଇଁ କହିବାର୍ ଲାଗି ଚାହୁଁଛି ପିଲାମାନଙ୍କୁ। ଆଉ ପିଲାମାନେ ତାମାନେ ଆଜି ମୋର୍ ଲାଗି ଯେତିକି କରିଛନ୍, ଯେତିକି ତାମାନେ ମୋତେ ଆଜି ଯେନ୍ ଉପହାର ଦେଇଛନ୍, ଏଇଟା ତାମାନେ ମୁଇଁ ମୋର ଏଇଟା 2010ରୁ ଏଇଟା 2023 ହେଲା, 13 ବର୍ଷ କାଳ ଭିତରେ ବି ତାମାନେ ଏନ୍ତା ତାମାନେ ବିଦାୟ କେବେ କୌଣସି ଜାଗାରେ ମୁଇଁ ପାଇନି। ତ ପିଲାମାନଙ୍କୁ ଅଶେଷ ଅଶେଷ ତାମାନେ ଧନ୍ୟବାଦ ଯେ ପିଲାମାନେ ତାଙ୍କର ଯେନ୍ କାମଟା ଶିଖିଛନ୍, ସେମାନେ ଅଧିକରୁ ଅଧିକ କାମଟା।
ଆପଣ ଇ ଯେନ୍ ଯେତ୍କି କେତେ ଜଣ ଟ୍ରେନିଂ କରିଥିଲେ କି ଏଇଟା?
ଏଇଟା ଏବେ ତ ତାମାନେ ପହିଲା ବ୍ୟାଚ୍ରେ 15 ଥିଲେ, ଦ୍ୱିତୀୟ ବ୍ୟାଚ୍ରେ 15 ଥିଲେ, 30ଟା ଥିଲେ ବ୍ୟାଚ୍ରେ।
15?
ପ୍ରତ୍ୟେକ ବ୍ୟାଚ୍ରେ 30 30ଟା ଆମର ଆସୁଛନ୍ତି।
ବୋଇଲେ ଇ ବ୍ୟାଚ୍ରେ ବି 30ଟା ଥିଲେ?
ହଁ, ଦୁଇ ବ୍ୟାଚ୍ ମିଶିକି 30ଟା। 30ଟାରୁ ଚାରି ପାଞ୍ଚଟା ପିଲା ବି ଡିସକଣ୍ଟିନ୍ୟୁ ତାମାନେ କଲେ, ସେମାନେ ଟିକେ ଘର କିଛି ପ୍ରୋବ୍ଲେମ୍ ଲାଗି ଆସି ନାଇଁ ପାରେ। ତ ବାକି ଯେତିକି ପିଲା ଆସିଛନ୍, ରେଗୁଲାରଲି ତାମାନେ ଆସିଛନ୍, ଆସିକି ତାମାନେ ରେଗୁଲାରଲି କାମ କରୁଛନ୍।
ଆପଣଙ୍କୁ କେତେ ଖୁସି ଲାଗୁଛେ ଯେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ କେତେ ତାମାନେ କେତେ ଜଣ ଏକଦମ ପରଫେକ୍ଟ ହେଇଛନ୍ ତାର ମାନେ?
ତାମାନେ ଯୋଉ 4 ମାସ ଯୋଉ ଟ୍ରେନିଂ ଯୋଉ ଦିଆ ହେଇଛେ, ଏଇଟା 4 ମାସ ଭିତରେ ସେମାନେ ଯେତିକି ତାମାନେ ସକ୍ସେସଫୁଲ୍ ହେଇଛନ୍, ତ ଦୋକାନ ମାନକେ ଯେନ୍ ପିଲାମାନେ ତାମାନେ ବର୍ଷ ବର୍ଷ ଧରି କାମ ଶିଖୁଛନ୍, ତ ଯେତିକି ତାମାନେ ପିଲାମାନକେ ମୁଇଁ ଦେଖିଛେ, ତ ଏଇ 4 ମାସ ଭିତରେ ସେମାନେ ତାମାନେ ବର୍ଷକର କାମ ବି ପୁରା 4 ମାସ ଭିତରେ ପୁରା କମ୍ପ୍ଲିଟ୍ କରିକିରି ବି ଦେଖେଇଛନ୍ ମୋତେ। ତ ଏତିକି ତାମାନେ ମୋର କନଫିଡେନ୍ସ ଅଛି ମୋ ପିଲାମାନଙ୍କର ଉପରେ। ଆଉ ଏତିକି ଭଲ୍ ଫିନିସିଂ ତାମାନେ କାମ କରିଛନ୍। ମାନେ ପ୍ରତ୍ୟେକ ବ୍ୟାଚ୍ ପିଲାମାନେ, ୟା ପୂର୍ବରୁ ବ୍ୟାଚ୍ ପିଲାମାନେ ଯେତିକି ତାମାନେ ଇମ୍ପ୍ରୁଭ୍ ହେଇଛନ୍, ୟାକୁ ମାନେ ତାଠୁ ଆହୁରି ବେଟର୍ ତାମାନେ ଇମ୍ପ୍ରୁଭ୍ କରିଛନ୍ ପିଲାମାନେ।
ମାନେ ଅଧିକା ଟାଇମ୍ ବି ତାମାନେ ଦେଇକରି ମାନେ ଶିଖିଛନ୍।
ଅଧିକ ଟାଇମ୍ ବୋଲେ ଦେଖୁନ୍, ୟା ପୂର୍ବ ବ୍ୟାଚ୍ ଯେନ୍ ପିଲାମାନେ ଥିଲେ, ତ ସେମାନଙ୍କର ଲାଗି ଯେଉଁ ଟାଇମ୍ ଯେଉଁ ଥିଲା, ତ ସେଟା 3 ମାସରୁ 3.5 ମାସ ତକ ଥିଲା। କିନ୍ତୁ ପିଲାମାନଙ୍କୁ ଟିକେ ଅଧିକ ବି ଟାଇମ୍ ବି ପାଇଛନ୍, ପୁରା 4 ମାସ ଟାଇମ୍ ବି ପାଇଛନ୍। ତ ଏଇ 4 ମାସ ଭିତରେ ତାମାନେ ଯେତିକି ବି କାମ ବି ଶିଖିଛନ୍, ବହୁତ ଶିଖିଛନ୍। ଆଉ ଏତିକି ଯେ ତାମାନେ ପିଲାମାନେ କଣ୍ଟିନ୍ୟୁ ଆସୁଛନ୍। ଆଉ ଗୋଟେ ଗୋଟେ ପିଲା କାଁ ହେସି, ସିଲେଇ ତାମାନେ ସିଲେଇଟାକୁ ହେତିକି ଗୁରୁତ୍ୱ ଦିଅନ୍ ନାହିଁ। ଲେକିନ୍ ପିଲାମାନେ ଯେତିକି ବି କାମ ଶିଖିଛନ୍, ରେଗୁଲାରଲି ଆସିଛନ୍, ରେଗୁଲାରଲି କାମ ଶିଖିଛନ୍।
ମଝିରେ ବି ଯେନ୍ 2 ମାସ, ମାସେ ଦେଢ଼ ମାସ ଆଗରୁ ଯେନ୍ ଭୁବନେଶ୍ୱରରୁ ଆସିଥିଲେ, ସେ ସାର୍ମାନେ ବି ଯେନ୍ 3-4 ଦିନ ରହିକିରି ଶିଖେଇଥିଲେ, ସେମାନେ ବି ତ ବହୁତ ଖୁସି ଥିଲେ, ତାମାନେ ଭଲ୍ ତାମାନେ ଶିଖୁଛନ୍ ବୋଲି କହୁଥିଲେ।
ବହୁତ ଭଲ ଲାଗେ। ଆଉ ତାପରେ ସେଇଟା ଯେଉଁ ଆମର ଯେନ୍ ଆସୁଛନ୍, ତାମାନେ ସେମାନେ ପ୍ରତ୍ୟେକ 3 ମାସରେ ଥରେ ଲେଖା ଆସିବେ। ତାମାନେ ପ୍ରତ୍ୟେକ ବ୍ୟାଚ୍ ପିଲାମାନଙ୍କୁ ସେମାନେ କିଛି ଟ୍ରେନିଂ ଦେଇକି ଯିବେ। ତ ତାଙ୍କର କାମ ହେଲା ସେମାନେ 3 ଦିନ ଯାହା ଟ୍ରେନିଂ ଦେବା କଥା 3 ଦିନରେ ଟ୍ରେନିଂ ଦେବେ। ତ ବାକି ତାମାନେ ଯେନ୍ ଟ୍ରେନିଂଟା ଦେବାକୁ ପଡ଼୍ସି, ସେଟା ତାମାନେ ମୋତେ ଦେବାକୁ ପଡ଼୍ସି।
ଆଉ ପିଲାମାନେ ଯେତିକି ବି ଇମ୍ପ୍ରୁଭ୍ କରିଛନ୍, ବହୁତ ଭଲ ଇମ୍ପ୍ରୁଭ୍ କରିଛନ୍।
ମାନେ ଆପଣଙ୍କୁ ଆଜି ତ ବହୁତ ଗୋଟେ ଏକ୍ସାଇଟେଡ଼ ଲାଗୁଥିବା, ଗୋଟେ କେନ୍ତା ଗୋଟେ ଫିଲିଂଟା ତାମାନେ ଅଲଗା ଲାଗୁଥିବା ଯେ ଇ ଷ୍ଟୁଡେଣ୍ଟମାନଙ୍କୁ ଆଉ ମୁଇଁ ପାଇପାରମି କି ନାଇଁ ପାରେ, କି ଆସିବେ କି ନା ଆସନ୍, ତାର ତାମାନେ ଆପଣ ଗୋଟେ ଅନୁମତି ଦେଇଛନ୍ କି କେନ୍ତା?
ପିଲାମାନଙ୍କ ଉପରେ ତ ମୋର ଏତିକି କନଫିଡେନ୍ସ ଅଛି, ପିଲାମାନଙ୍କୁ ମୁଁ ଫୁଲ୍ ଫ୍ରିଡ଼ମ୍ ଦେଇଛି, ଯେନ୍ଟାକି ତାମାନେ ଯେନ୍ଟା କାମ ଶିଖିବା ତାଙ୍କର ଅଛି, ତ ଅନଲିମିଟେଡ଼ ଟାଇମ୍ ସେମାନଙ୍କ ପାଖରେ ଅଛି। ତାମାନେ କେବେ ବି କିଛି ବି ପ୍ରୋବ୍ଲେମ୍ ହେଲା ତ ସବୁଦିନ ଲାଗି ତାମାନେ ସେମାନେ କଣ୍ଟାକ୍ଟରେ ରହିପାରିବେ। ତ ତାଙ୍କ 4 ମାସ କୋର୍ସ କମ୍ପ୍ଲିଟ୍ ହେଇଗଲା ବୋଲି ଏଇଟା ନାହିଁ ଯେ ତାଙ୍କ 4 ମାସ ସରିଗଲା ମାନେ ତାକୁ ପୁରା ତାମାନେ ଏଠୁ ଆଉଟ୍ କରିଦିଆଯିବା। ମାନେ ଗୋଟେ ଗୁରୁଟେ ଲାଗି ତାମାନେ ଶିଷ୍ୟଟା ସବୁଦିନ ଶିଷ୍ୟ ହୁଏ। ତ ତେଣୁକରି ପିଲାମାନଙ୍କର ଲାଗି ତାମାନେ ସବୁବେଳେ ଆମର ଲାଗି ଆମମାନଙ୍କ ପାଖରେ ଟାଇମ୍ ଅଛି, ତ ସେମାନେ ଟାଇମ୍ ବାହାର କରିକି ଆମକୁ ଆସିକି ଦେଖା କରିବା ଦରକାର।
ଧରୁନ୍ କେ କେନ୍ ଜିନିଷଟା ନା ଜାଣି ପାରିଲା ବି ସାର୍ ଆପଣ କିଛି ଟାଇମ୍ ଦେଇକରି ଷ୍ଟୁଡେଣ୍ଟମାନଙ୍କୁ ଫେର୍ ବତେଇ ପାରବେ।
ଟାଇମ୍ ଦେଇପାରିବି। ତ ଟାଇମ୍ ବି ଦେଇପାରିବି, ଯେନ୍ଟାକି ତାମାନେ ନୂଆ ବ୍ୟାଚ୍ ପୁଣି ଆସିବେ, ତ ସେମାନଙ୍କୁ ବି ଟ୍ରେନିଂ ଦେବାର ଅଛି। ତାର ବାଦରେ ଯେନ୍ ପିଲାମାନେ ଧର ଆମର ଯେଉଁ ପୁରୁଣା ଷ୍ଟୁଡେଣ୍ଟ ମାନେ ଯେଉଁ ଆସୁଛନ୍ ୟା ପୂର୍ବ ବ୍ୟାଚ୍ ଯେଉଁ ପିଲାମାନେ ବି ତାମାନେ କମ୍ପ୍ଲିଟ୍ ଯେଉଁ ତାମାନେ ଶିଖିଛନ୍ ଯେଉଁ, ତ ସେମାନେ ବି ସେଇଟା ତାମାନେ କମ୍ପ୍ଲିଟ୍ ତାମାନେ ଯାହାର ଯେଉଁଟା ଡାଉଟ୍ ରହିଛି, ତ ମଝିରେ ମଝିରେ ସେମାନେ ଆସୁଛନ୍, ଆସିକି ବି କାମ ଶିଖିକିରି ଯାଉଛନ୍। ତ ଏଇ ପିଲାମାନଙ୍କୁ ବି ହେତିକି ଫ୍ରିଡ଼ମ୍ ଦିଆହେଇଛି ଯେ ଯଦି ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଲା ସିଲେଇରେ, ତ ଯେତେବେଳେ ଚାହିଁବେ ସେତେବେଳେ ସେମାନେ ଆସିକିରି ବୁଝି ବି ପାରବେ ବା ଫୋନ୍ ଯୋଗେ ଯୋଗାଯୋଗ ବି କରିପାରବେ। ଆଉ ଆଜିକାଲି ତ ତାମାନେ ଦେଖୁନ୍, ଏଇଟା ଅନଲାଇନ୍ ଟାଇମ୍ ଆସିଗଲା, ତାମାନେ ଯେନ୍ଟାକି ନେଟ୍ ଦ୍ୱାରା ସବୁ ହେଇ ବି ପାରୁଛି। ତ ଏଠି ଆସି ନାଇଁ ପାରିଲେ ବି ହ୍ୱାଟ୍ସଅପ୍ ଦ୍ୱାରା ଭିଡ଼ିଓ କଲିଂ କରିକିରି ସେମାନେ କିଛି ଉପଦେଶ ବି ପାଇ ବି ପାରବେ। ତ ଏଇଟା ତାମାନେ 4 ମାସ ସରିଗଲା ବୋଲି ଏଇଟା ନୁହେଁ ଯେ ସେମାନେ ଆଉ ଆସିବେ ନାହିଁ। ତ ସେମାନଙ୍କର ଲାଗି ସବୁଦିନ ମୁଇଁ ସବୁଦିନ ସେମାନଙ୍କର ଲାଗି ଟାଇମ୍ ଦେଇପାରିବି।
ଆଜ୍ଞା ଆଜ୍ଞା
କିନ୍ତୁ ଏତିକି ଯେ ସେମାନେ ଟାଇମ୍ ବାହାର କରିକି ଆସିବା ଦରକାର।
ମାନେ ଇ ବ୍ୟାଚ୍ରେ ଆପଣ ଯେତ୍କି 30 ଜଣକୁ ଯେତ୍କି ଟ୍ରେନିଂ ଦେଲେ, ତାମାନେ ଭଲ୍ ପରଫେକ୍ଟ କରି ବାହାରିଛନ୍ ବୋଲି ଆପଣଙ୍କୁ ପୁରା ତାମାନେ ବହୁତ ଖୁସି ଲାଗୁଛେ ତାର ଅର୍ଥ।
ବହୁତ ବହୁତ ଖୁସି ଲାଗୁଛି ମୋତେ। ଆଉ ଯେତିକି ବି ଛୁଆ ଆଇଛନ୍, ଦୁଇ ତିନି ଜଣ ତାମାନେ ଯେନ୍ଟା ଏଠି 4 ମାସ ଭିତରେ ଶିଖିଛନ୍, ଶିଖିକିରି ଷ୍ଟୁଡେଣ୍ଟ ମାନେ ବି ଜଣ କେତେ ସେଇଟା ବନେଇଲାଟା ନିଜେ ପିନ୍ଧିକିରି ବି ଆସିଛନ୍। ତ ଏଇଟା ଗୋଟେ ଖୁସି ଲାଗୁଛି, ଯାହା ହଉ ସେମାନେ ନିଜେ ତାମାନେ 3 ମାସରେ ଯେନ୍ଟାକି ପିଲାମାନେ ମେସିନ୍ ମାଡ଼ି ବି ଶିଖି ନାଇଥାଏ, ତ ଏଇ 4 ମାସ ଭିତରେ ମେସିନ୍ ମାଡ଼ି ଶିଖିକିରି ନିଜେ କପଡ଼ା କାଟିକିରି ବି ସିଲେଇକିରି ଏଠି ଆଜି ପିନ୍ଧିକିରି ବି ଆସିଛନ୍।
ଆଜ୍ଞା, ସେଟା ଦେଖିକରି ଆପଣଙ୍କୁ ଆଉ ପୁରା ତାମାନେ ବହୁତ ଖୁସି ଲାଗୁଛି, ମୋର ନିଜର ଷ୍ଟୁଡେଣ୍ଟ ମାନେ ନିଜର ସିଲେଇ କରିକି ନିଜେ ତାମାନେ ପିନ୍ଧି ପାରିଛନ୍।
ମାନେ ସିଲେଇ ଗୋଟେ ଜିନିଷ ଦେଖୁନ୍, ତାମାନେ ଗୋଟେ ଆମେ ଡ୍ରେସ୍ଟେ କିମ୍ବା ବ୍ଲାଉଜଟେ ସିଲେଇବା ଲାଗି ଟେଲର ପାଖକୁ ନେଇକିରି ଯାଉଛନ୍, ପଇସା ତ ସମସ୍ତେ ନେଇକି ସିଲେଇ କରୁଛନ୍, ଲେକିନ୍ ଯାହା ଯେତେବେଳେ ଏମର୍ଜେନ୍ସି ଦରକାର ପଡ଼ବା, ତ ସିଲେଇ ଯଦି ଧର ଟେଲରଟେ ଆମେ ଦେବା, ସେ ଯଦି ଏମର୍ଜେନ୍ସି ସିଲେଇ ନାଇଁ ଦେଇଥିବା, ତ ଗୋଟେ ମନ ଦୁଃଖ ଲାଗ୍ସି। ଯେନ୍ଟାକି ଆମେ ଧର ଗୋଟେ ଆମର ମେନ୍ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ତ ବସ୍ତ୍ରଟା ହେଉଛି ମେନଲି ହେଉଛି ତାମାନେ ନିଜର ଶରୀର ଗୋଟେ ତାମାନେ ଆଭୂଷଣ ଏ। ତ ମେନଲି ବେଶୀ ଝିଅମାନଙ୍କର ସଉକ ଥିସି ଯେ ଭଲ୍ ଡ୍ରେସ୍ଟେ ପିନ୍ଧବାର୍ ଲାଗି, ଭଲ୍ ଡିଜାଇନ୍ ବ୍ଲାଉଜଟେ ପିନ୍ଧବାର୍ ଲାଗି। ତ ନିଜେ ଯେନ୍ଟା ଚାହୁଁଥିବ ସେଟା ଯଦି ଟେଲର ବନେଇକି ନାଇଁ ଦେଲା, ତ ତାକୁ ଟିକେ ଭଲ୍ ନି ଲାଗେ। କିନ୍ତୁ ନିଜେ ସେ କାମଟା ଶିଖି ସାରିଲା ବାଦ ଯେତେବେଳେ ନିଜେ ସେମାନେ କରୁଛନ୍, ତ ସେମାନଙ୍କୁ ବି ଆଉ ଟିକେ ତାମାନେ ଭଲ୍ ବି ଲାଗ୍ବା। ଆଉ ସେ କାମଟା ଯେତେବେଳେ ସେମାନେ କମ୍ପ୍ଲିଟ୍ କରି ଶିଖିବେ, ଶିଖି ଯେତେବେଳେ କରବେ, ତ ସେମାନଙ୍କୁ ଆହୁରି ବେଶୀ ତାମାନେ ଭଲ୍ ଲାଗ୍ବା।
ଆପଣ ଯେନ୍ ହିସାବେ ଏଟାକୁ ଟ୍ରେନିଂ ଦେଇଛନ୍, ସେ ହିସାବରେ ତାମାନେ ଯେନ୍ ଟାଇପ୍ର ଯେତ୍କି ଶିଖେଇଛନ୍, ସେ ଟାଇପ୍ର ଜଣେ ଯଦି କପଡ଼ା ଦେଲା ବେଲେ, ଧରୁନ୍ ସମ୍ବଲପୁରୀର ଦେଲା କି ଟିକେ ତାମାନେ ହେଭି କପଡ଼ା ଦେଲା ବେଲେ ବି କିନି ତାମାନେ ସିଲେଇ ପାରବେ ବୋଲି ଆପଣଙ୍କର ତାମାନେ ଆଶା ଅଛି ସେମାନଙ୍କ ଷ୍ଟୁଡେଣ୍ଟ ଉପରେ?
ହଁ, ଷ୍ଟୁଡେଣ୍ଟ ଉପରେ ଏତିକି ଆଶା ଅଛି, କାରଣ ଦେଖୁନ୍, ଆଜି ତାମାନେ ପୁରା ପ୍ରାକ୍ଟିକାଲି ହିସାବରେ ବେଲେ ଏ 3 ମାସ ଭିତରେ ବନେଇକିରି ଆସି ପିନ୍ଧିକିରି ଆସିଛନ୍, ତିନି ଚାରି ଜଣ ଷ୍ଟୁଡେଣ୍ଟ ପିନ୍ଧିକିରି ଆସିଛନ୍, ଯେନ୍ଟାକି ଆମ ଏଇ ସେଣ୍ଟରରେ ନ ଶିଖିଛନ୍, ସେଣ୍ଟରରେ କାଟିକିରି ବନେଇଛନ୍, ବନେଇକି ତାମାନେ ପିନ୍ଧିକିରି ବି ସେମାନେ ଆସିଛନ୍। ତ ସେମାନଙ୍କୁ ଯଦି ଆପଣ ଯଦି ଦେଖବାର୍ ଲାଗି ଚାହିଁବେ ବି, ସେମାନଙ୍କୁ ଡାକିଦେବି, ଯେନ୍ଟାକି ସେମାନେ ନିଜେ ପିନ୍ଧିକିରି ବି ଆଇଛନ୍, ସେଟା ଆପଣ ଦେଖି ବି ପାରବେ।
ହଁ, ଆଉ ସାର୍ ତ କହିଲେ ଆଉ କେତେ ଆଜ୍ଞା 30 ଜଣ ଟ୍ରେନିଂ ଦେଉଥିଲେ, ଲାଷ୍ଟ ଏଇଟା ତାମାନେ ଆଜି ଫେରୱେଲ୍ ଥିଲା ଇ ବ୍ୟାଚ୍ର। ଆଉ ଆଜ୍ଞା କେତେ ଖୁସ୍ ଅଛନ୍ ଆଉ ଏମାନଙ୍କୁ କେତେ ତାମାନେ ଭଲ ପାଉଥିଲେ, ଆଉ ସେଇ ବିଷୟରେ ତ ଜାଣିଲେ। ଆଉ ଟିକେ ଆମେ ଷ୍ଟୁଡେଣ୍ଟମାନଙ୍କରନୁ ଟିକେ ଜାନବାର୍ ଲାଗି ଚାହେମା। ଆଉ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଆଜି ସିଲେଇ ସେଣ୍ଟରର 4 ମାସ ଯେନ୍ ଟ୍ରେନିଂ ଥିଲା, ଟ୍ରେନିଂ ଶେଷ ହେଲା। ଆଉ ଆଜି ତ ଇ ଷ୍ଟୁଡେଣ୍ଟମାନଙ୍କର ବିଦାୟ ଏ। ଆଉ ସାର୍ ତ ବହୁତ ଖୁସି ହେଇଛନ୍, ମୋର୍ ଷ୍ଟୁଡେଣ୍ଟ ମାନେ ଭଲ୍ କାମ କରିଛନ୍, ଭଲ୍ ଜିନିଷ୍ ମାନେ ଶିଖିଛନ୍। ଆଉ ଯେତେ ତାମାନେ ହେଭି କପଡ଼ାର ବ୍ଲାଉଜ୍ ଦେଲେ ବି ଡରବାର୍ ନାଇନ, ସବୁ ଭଲସେ ସିଲେଇ ପାରବେ ବୋଲି ଆଜ୍ଞା ଆଶା କରିଛନ୍ ଆଉ ତାଙ୍କର ବିଶ୍ୱାସ ଅଛେ।
ଆଉ ଷ୍ଟୁଡେଣ୍ଟମାନଙ୍କନୁ ପଚରାମା ଆଉ ସେମାନଙ୍କୁ ତାମାନେ ଟ୍ରେନିଂ ବାବଦରେ ସାର୍ କେତେ ଶିଖାଲେ ଆଉ କେତେ ପରଫେକ୍ଟ ହେଇଛନ୍, ସେ ବିଷୟରେ କହିବେ।
ଆଜି ବହୁତ ଖୁସ୍ ବି ଲାଗୁଛେ ଆଉ ବହୁତ ଖରାପ ବି ଲାଗୁଛେ। କାଁ ହେଲେ ତ ଆମର ଯେନ୍ ଆଉଥିଲୁ ଆମେ 3 ମାସ 4 ମାସ ଗୁଟେ ଆମକୁ ଆଜାଦି ବି ମିଳିଥିଲା ଆଉ ଆମେ ନୂଆ ନୂଆ ଜିନିଷ ଶିଖୁଥିଲୁ ବି। ଗୋଟେ ଇଚ୍ଛାଟେ ଥିଲା ଘରୁ, ଘରେ ତ ସମସ୍ତେ କାମରେ ସବୁବେଳେ ବ୍ୟସ୍ତ ଥିସନ୍, ବାକି ଘରୁ ବାହାରି କରି ଗୋଟେ ଦୁନିଆଟେ ଆମେ ବନେଇଥିଲୁ। ଏଇଟା ଗୋଟେ ଫ୍ୟାମିଲି ବନେଇଥିଲୁ, ଯେନୁ କି ଆସିକରି ଆମେ ମଜା ମଜଲିସ୍ କରୁଥିଲୁ, ଶିଖୁଥିଲୁ, ନୂଆ ନୂଆ ଜିନିଷ ମାନେ ଶିଖିଛୁ ଆଉ ବହୁତ ବଢ଼ିଆ ଲାଗଲା। ଆଜି ଟିକେ ଖରାପ ଲାଗୁଛେ ଦିଲେ ସରିଗଲା ସେ ଦିନଟା, ଆଉ ଆସୁନାହିଁ। ଘରେ ତ ହେନ୍ତେ ସମସ୍ତେ ବ୍ୟସ୍ତ ହେଇଯିଲୁ ଫେରି।
ସାର୍ ଯେନ୍ ଟ୍ରେନିଂ ଦେଲେ, ସେ ବ୍ଲାଉଜ୍ ହଉ ଡ୍ରେସ୍ ହଉ, ସେଟା ଯେନ୍ ଶିଖେଇଛନ୍, ସେଟା ସମସ୍ତେ କହୁଥିଲେ କି ସମସ୍ତେ ଶିଖିଲାଟା ବି ଯାଇକରି ସାଙ୍ଗେ ସାଙ୍ଗେ ଘରେ ବନେଇକରି ସେମାନେ ପିନ୍ଧିକରି ଆସୁଛନ୍। ମୋତେ ସେଟା ବହୁତ ଖୁସି ବୋଲୁଥିଲେ। ବୋଲେ ସେଥିର୍ଲାଗି ତମେ ତାମାନେ
ହଁ, ଯେନ୍ଟା ବି ବନେଇଛୁ ଆମର ପୁରା ପରଫେକ୍ଟ ହେଇଛି। କାହିଁ ତ ଆମେ ଏଇଠାନେ ହିଁ ବନଉଥିଲୁ, ତ ସାର୍ ଆମକୁ ଗୁଟେ ଗୁଟେ ଜିନିଷ ଶିଖଉଥିଲେ। ମାନେ କପଡ଼ା କାଟଲା ବେଲେ ଯେତେ ବସିଥିଲୁ ପୁରା ସାର୍ ଆସିକରି ସମସ୍ତଙ୍କର ଦେଖନ୍, ଯାହାର ଟିକେ ବି ଭୁଲ ହୁଏ ସାଙ୍ଗେ ସାଙ୍ଗେ ବତେଇ ଦିଅନ୍, ସେଟାକେ ଫେର୍ ଆମେ ଫେର୍ ଥରେ କରିଦଉ। ଆଉ ସିଲାଲା ବେଲେ ବି ଗୁଟେ ଗୁଟେ ପିସ୍ ଗୁଟେ ଗୁଟେ ଜଏନ୍ କଲା ବେଲେ ବି ସାର୍ ନିକେ ଆମକୁ ବତେଇଛନ୍, ପାଖେ ଆସିକରି ବି ବତେଇଛନ୍। ଆମେ ତାକର୍ ନିକେ ଯାଇଛୁଁ ବି, ଆଉ ସେ ଆମକୁ ବୋଲେ କେନ୍ସି ଭୁଲ ନା ରହୁଥାଇ, ପୁରା ପରଫେକ୍ଟ ମୂଲରୁ ଶେଷ ତକ୍ ସବୁ ଜିନିଷ ନିଜେ ଶିଖେଇଛନ୍। ତମର ନିଜେ ନିଜେ କର ବୋଲିକିରି କେଭେ ନା କହି। ଆଉ ଇହାଦେ ଆମର ସରିଗଲାନ ବି, ଆଉ ଯେନ୍ ଲାଷ୍ଟ ଲାଷ୍ଟ ଆଡ଼େ ବି ଯେନ୍ ଏକ୍ସଟ୍ରାଟା ମାନେ ଆମେ ବନଉଥିଲୁ, ସେଥିରେ ବି ସାର୍ ସବୁ ବତେଇଛନ୍ ଆମକୁ। ଆଉ ଥରେ ନୁହେଁ, ଆମେ ବାର ବାର ଗୋଟେ ଜିନିଷ ଶିଖବାର୍କେ ଚେଷ୍ଟା କଲେ ବି ସାର୍ ଆମକୁ ଶିଖେଇଛନ୍। ଗୋଟେ ଜିନିଷ ଯଦି ଆମେ ବନାଲୁ ଆଉ ଫେର୍ ଥରେ ସେଟା ବନାବାର ହେଲେ ନିକେ ସାର୍ ନା କହିଛେ ନିକେ ତମର ନିଜେ ବନ, ସେ ସବୁବେଳେ ବତଉଥିଲେ। ଆଉ ଗୋଟେ ଗୋଟେ ଜିନିଷ ଯଦି ଆମେ ନା ଜାଣିଲୁ ବୋଲେ ନିକେ ଫେର୍ ଥରେ ବତଉଥାନ୍, ଫେର୍ ନା ଜାଣିଲେ ବୋଲେ ଫେର୍ ଥରେ ବତେଇଛନ୍, କିନ୍ତୁ ଗୋଟେ ଗୋଟେ ଜିନିଷକେ ବହୁତ ଥର ବତେଇଛନ୍।
ଆଉ ଯଦି ନାଇଁ ଜାଣିଲେ?
ନା ଜାଣିଲେ ଟିକେ ଟିକେ ପିଟୁଥିଲେ ବି। ଦଣ୍ଡମୁକ୍ତ ସ୍କୁଲ ନୁହେଁ ଏଇଟା, ତ ଏଇନୁ ଦଣ୍ଡ ବି ମିଲୁଥିଲା। ବାକି ସେଟା ଆମର ଶିଖବାର୍ ଲାଗିଆ। ସାର୍ ହେନ୍ତା ବହୁତ ବଢ଼ିଆ ସାର୍ଟିଆ। ମାନେ ମୁଇଁ ଗୁରୁମାନେ ତ ବହୁତ ଦେଖିଛେଁ, ସମସ୍ତେ ବିଭିନ୍ନ ପ୍ରକାର ଥିସନ୍।
ମାନେ ସ୍କୁଲରେ ଯେନ୍ତା ଟିଚର୍ ମାନେ ଛୁଆମାନଙ୍କୁ ଯେନ୍ ଜିନିଷ୍ ନାଇଁ ଜାଣିଲେ ଯେନ୍ତା ତାମାନେ ଟିକେ ଡରା ଡରେ, ହେନ୍ତା ତାମାନେ ପୁରା ହେଇ ଜିନିଷଟା ଛୁଆ ବେଲର୍ କାହାଣୀ ମିତାଲ ହଉଥିଲା ଇନୁ।
ହଁ, ଟିକେ। ହଁ, ମାନେ ଇନକେ ଆସିକରି ଆମେ ଫେର୍ ଥରେ ଆମର୍ ବଚପନକେ ଜିଇଛୁଁ, ଫେର୍ ଥରେ ଆମେ ସେ ଛୋଟ ସ୍କୁଲ ଲାଇଫ୍ ଜିଇଲା ଭଳିଆ ଲାଗୁଥିଲା, ଯେନ୍ତା କି ନା ଜାଣିଲେ ସାର୍ ମାନେ ଗାଇଲ୍ ଦଉଥିଲେ, ଆମକୁ ଟାସ୍କ ଦଉଥିଲେ ଏଇଟା କର ବୋଲିକରି। ହେନ୍ତା ବହୁତ ଜିନିଷ ଘଟଣା ମାନେ ଘଟିଛେ, ବହୁତ ସ୍ମୃତି ମାନେ ଅଛେ। ଆମେ ଏନୁ କିଛି ନେଇକରି ନା ଗଲେ ବି ଆମେ ସ୍ମୃତି ଯେନ୍ ଧରିକରି ଯାଇଛୁ, ସେଟା ମରବାର୍ ତକ୍ ଆମର୍ ସୋର୍ ଥିବା। ଆଉ ସାର୍ ତ ବହୁତ ବଢ଼ିଆ, ତାକର୍ ଯେନ୍ତା ମାନେ ଯେତ୍କି ଡ୍ରେସିଂ ସାର୍ ଯେତେ ଦେଖବାର୍ ଲାଗି ଯେତେ ସୁନ୍ଦର, ତାକର୍ ନଲେଜ୍ ବି ହେତ୍କି ସୁନ୍ଦର। ସେ ବହୁତ ବଢ଼ିଆ ଶିଖାସନ୍ ବି ଆଉ ବହୁତ ବଢ଼ିଆ ବି। ଆଉ ସବୁବେଲେ ଆମକୁ ଆମର୍ ଭଲିଆ ଆମର୍ ସାଙ୍ଗେ ବିହେଭ୍ କରିଛନ୍, ଗୋଟେ ସାଙ୍ଗ ଭଲିଆ। ଆମେ ଯେନ୍ତା ତାହାକୁ ବୁଝବାକେ ଚେଷ୍ଟା କରୁଛୁ, ଆମକୁ ସେନ୍ତା ହିସାବେ ବୁଝେଇଛନ୍। ସେଥିର୍ଲାଗି ସାର୍ଙ୍କ ବିଷୟ କମ୍ କିଛି ନାଇନ, ବହୁତ କିଛି କହିବାର ଅଛେ, କିନ୍ତୁ ସମସ୍ତେ ଟିକେ ଟିକେ କହିବେ, ହେଥିର୍ଲାଗି ମୁଇଁ ଏତ୍କି କହୁଛେ।
सिलाई सेंटर के 4 मास कंप्लीट हो गया और बहुत अच्छा लगा और सर बहुत अच्छा सिखाए भी है। जो भी बताए सब अच्छा बताए, एकदम परफेक्ट हुआ है। और दुख भी है कि अब आज से बंद हो जाएगा, नहीं आ पाएंगे, लेकिन सर बोले जो भी ना हो यहाँ आके आप पूछ सकते हैं और बताने के लिए हमेशा तैयार हैं।
आप कितने खुश हो जो ट्रेनिंग किए हैं 4 मास में, जितना सिखाए हैं पूरा परफेक्ट सीखे हैं?
हाँ, पूरा पहन के भी आए हैं और पूरा सीखे हैं और बहुत खुश है। और सिलाई सिखाने के लिए सर को thank you so much.
ଆଜି ତ 4 ମାସ କମ୍ପ୍ଲିଟ୍ ହେଇଗଲା, ଆଉ 4 ମାସ ଭିତରେ ଆପଣ କେତେ ଶିଖିପାରିଲେ? ଆଉ ଆଜ୍ଞା ତ କହିଲେ ମୋର ଷ୍ଟୁଡେଣ୍ଟ ମାନେ ଭଲ୍ ଶିଖିଛନ୍, ଆଉ ଯେନ୍ ଜିନିଷ୍ ବି ତାମାନେ ଡ୍ରେସ୍ ହଉ କି ବ୍ଲାଉଜ୍ ହଉ ଜାଣା ଦେଲେ ବି ସବୁ ପରଫେକ୍ଟରେ ବନେଇ ପାରବେ ବୋଲି ମୋର ଆଶା ଆର୍ ବିଶ୍ୱାସ ବୋଲି କହୁଥିଲେ। ଆରୁ ଆପଣଙ୍କୁ କେନ୍ତା ଲାଗୁଛି ଆଜିର ଦିନଟା, ଆଉ କେନ୍ତା କରି ଆପଣ କେତେ 4 ମାସ ଭିତରେ କେତେ କେତେ ଶିଖିଲେ, କାଣା କାଣା ଶିଖିଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ବହୁତ ଭଲ୍ ଲାଗୁଛେ ଆଉ ବହୁତ ଖରାପ ଲାଗୁଛେ। 4 ମାସ ହେଲାନ ସାର୍ଙ୍କର୍ ସାଙ୍ଗେ ରହିଲୁ, ଶିଖ୍ଲୁ ଆଉ ନୂଆ ନୂଆ ଜିନିଷ୍। ମୁଇଁ ତ ଆଗରୁ ଟିକେ ଶିଖିଥିଲି ଯେ, ଫେର୍ ବି ପୁରା ପରଫେକ୍ଟ ନାଇଁ ଥାଇ, ଖାଲି ବ୍ଲାଉଜ୍ ବନାବାଟା ଶିଖିଥିଲି। ସାର୍ଙ୍କର୍ ନିକେ ଆସ୍ଲି ବେଲେ ସେ ଛୋଟ୍ ଛୁଆମାନଙ୍କର୍ ଫ୍ରକ୍ ଆଉ ତାର୍ ପରେ ଯେ ସ୍କର୍ଟ ବ୍ଲାଉଜ୍ ଆଉ ସେ ଆମର୍ ଛୁଆମାନେ ୟୁନିଫର୍ମ ଆଉ ଡ୍ରେସ୍, ଝିଅମାନେ ପିନ୍ଧିଲାଟା କଲର୍ ଲଗା ଡ୍ରେସ୍ ସବୁ ଶିଖାଲେ ଆମକୁ ଭଲ୍ ଭାବେ, ପୁରା ପରଫେକ୍ଟଲି ଜାନ୍ଲୁ। ଆଉ କେନ୍ତା ଭାବେ ମାପ ନେଇକରି, ଡ୍ରେସ୍ରୁ ମାପ ନେଇକରି ଆଉ ଜଣକୁ ମାପ ନେଇକରି ବି କେନ୍ତି ବନାଯାଏସି, ସବୁ ଆମକୁ ବତାଲେ। ସବୁ ଜିନିଷ୍ ଜାନ୍ଲୁ, ସବୁ ଜିନିଷ୍ ଫେର୍ ଥରେ ଥରେ ବନାଲୁ ଆଉ ନୂଆ କପଡ଼ାରେ ବି ବନେଇଛୁଁ, ନିଜେ ବି ପିନ୍ଧିଛୁଁ। ଆଉ ତାର୍ ପରେ ଆଉ ଅଲଗା ଲୋକ ଲାଗି ବି ବନେଇଛୁ, ସେମାନେ ମାନେ ବି କହୁଛନ୍ କି ପରଫେକ୍ଟଲି ହଉଛେ ବୋଲିକରି।
ବେଲେ ସେ ଜିନିଷଟା ଇହାଦେ ବହୁତ ଭଲ୍ ଲାଗୁଛି କି ଆମେ ଜାଣିପାରୁଛୁ।
ଇହାଚିନି ଆପଣଙ୍କୁ ଜଣେ ଯଦି ହେଭି ଶାଢ଼ୀର କି ହେଭି ଡ୍ରେସ୍ ଯଦି ଦେଲା ବେଲେ ଅଧା ଲୋକ ଡରି ମରସନ୍ ଯେ କେନ୍ତା କେନ୍ତି କାଟିମି, କାଟି କୁଟା ନେଲେ ଭୁଲ ହେଇଯିବା, ସିଲେଇ ପାରମି କି ନା ପାରେ ବୋଲି ଭାବସନ୍। ଆଉ ସାର୍କେ ମୁଇଁ ପଚରାଲି ଯେ ସାର୍ ବୋଇଲେ କି ମୋର୍ ଷ୍ଟୁଡେଣ୍ଟ ମାନେ ପୁରା ସିଲେଇ ପାରବେ ଆଉ ମୁଇଁ ସେଇ ହିସାବରେ ଟ୍ରେନିଂ ଦେଇଛେଁ ଆଉ ସେମାନେ ନାଇଁ ଡରନ୍ ବୋଲି କହୁଥିଲେ। ଆପଣ କାଣା ଭାବୁଛନ୍, ଜଣେ ଯଦି ହେନ୍ତା ଦେଲା ବେଲେ?
ହଁ, ହେବା, ସିଲେଇ ପାରମୁ, ପୁରା କନଫିଡେନ୍ସ ଆସିଲାନ।
ହଁ।
ଆଉ ଡିଜାଇନ୍ ମାନେ ବି ସାର୍ ବତେଇଛନ୍ ଆମକୁ।
ହୁଁ।
ଆମେ ଡିଜାଇନ୍ ବି ସେ ହିସାବରେ କରି କରି, ସାର୍ ଯେନ୍ତା ବତେଇଛନ୍ ସେ ହିସାବରେ ଆମେ କରି କରି କରିପାରୁଛୁଁ ଇହାଚିନି।
ହୁଁ।
ଆଉ ହେଭି ହଉ କି ସାଦା ହଉ, ସେଟା ଯେନ୍ତା ହେଲେ ବି ଆମେ ଇହାଚିନି କରିପାରୁଛୁଁ ଆଉ ଆଗ୍କେ ବି କରିପାରମୁ। ଯେନ୍ଟା ବି ସାର୍ ବି କହିଛନ୍ କି ଯେନ୍ଟା କେବେ ଅସୁବିଧା ହେଲେ ସେ କହିଛନ୍ ମୋ ନିକେ ଆସିବେ, ମୁଇଁ ସବୁଦିନ ବତାବାର୍ ଲାଗି ରେଡ଼ି ଅଛେ ବୋଲିଛନ୍।
ଆଉ ସାର୍ ତ ଆପଣମାନଙ୍କର ସ୍ନେହ ମମତା ଦେଖିକିରି ସାର୍ ପୁରା କାନି ପକାଲେ, ଆର୍ ଆପଣମାନଙ୍କୁ କେନ୍ତା ଲାଗଲା?
ଆମକୁ ବି ବହୁତ ଖୁସି ଲାଗଲା। ସାର୍ ହେଲେ ବି ଆମର୍ ଏଜ୍ରେ ଛୋଟ୍ ଆନ୍, ଲେକିନ୍ ତାଙ୍କର୍ ଯେହେତୁ ସେ ସାର୍ ଆନ୍, ଆମର୍ ଲାଗି ପୂଜନୀୟ ଆନ୍। ଆଉ ଗୁରୁ ତ ସବୁବେଲେ ଗୁରୁ, ଛୋଟ୍ ହଉ କି ବଡ଼ ହଉ। ଲେକିନ୍ ସାର୍ ଆମର୍ ଲାଗି ଯେତେ ଜିନିଷ୍ ନୂଆ ନୂଆ କରି ଶିଖେଇଛନ୍ ଆଉ ବତେଇଛନ୍ ବି, ଆମେ ସେ ଜିନିଷଟା ପୁରା ପରଫେକ୍ଟଲି ଜାଣିଛୁ। କେତେବେଲେ କେନ୍ସି ବି ଡାଉଟ୍ ରହେଲା, ଛୋଟ୍ ଛୋଟ୍ ଡାଉଟ୍ ବି ସବୁବେଲେ ଆମେ କହିଛୁ, ସାର୍ ସେଟାକେ ଆମର୍ ପୁରା କ୍ଲିୟର୍ କରିଛନ୍। ଆଉ ସେ ତ ନିଜେ କହେସନ୍ ସବୁବେଲେ କି ମତେ ପଚରାବ, ଯେନ୍ଟା ନାଇଁ ଜାନ୍ଲ, ନାଇଁ ବୁଝି ପାରବାର୍, ସେ ଜିନିଷଟା ମତେ ସାଙ୍ଗେ ସାଙ୍ଗେ ଆସିକରି ପଚରାବ, ମୁଇଁ ସାଙ୍ଗେ ସାଙ୍ଗେ ବତାମି କହେସନ୍ ଆଉ ବତେଇଛନ୍ ବି।
ଆଉ ସାର୍ କହୁଛନ୍ କି ଯେତ୍କି ବି ମୁଇଁ ଟ୍ରେନିଂ ଦେଲିନୁ, ଯେତେଟା ଫେଜ୍ ଟ୍ରେନିଂ ଦେଲିନୁ, ଆଗରୁ ବି ଯେତ୍କି ଟ୍ରେନିଂ ଦଉଥିଲି, ମୁଇଁ ଇ ବ୍ୟାଚ୍ ନା ପାଇଁ ଆଉ ଇ ବ୍ୟାଚ୍କେ ମୁଇଁ ବହୁତ ମିସ୍ କରୁଛେଁ ବୋଲିକିରି କହୁଥିଲେ। ଆଉ ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା ଯେନ୍ କହିଲେ?
ହଁ, ସାର୍ଙ୍କର୍ ଲାଗି ସାଙ୍ଗେ ଆମେ ସବୁବେଲେ ଫ୍ରେଣ୍ଡଲି ହେଇକରି ରହୁଁ, ସାଙ୍ଗ ମିତାର୍। ଆଉ ସାର୍ ବି ଆମକୁ କେଭେ ତାର୍ ମାନେ ଏନ୍ତା ଷ୍ଟୁଡେଣ୍ଟ ଆନ୍ କି କାଣା ବୋଲିକରି ଏନ୍ତା କେଭେ କିଛି ନା ଭାବି ସବୁବେଲେ ତାର୍ ମାନେ ଗୋଟେ ସାଙ୍ଗ ଭାବେ ସବୁବେଲେ ରହିଛନ୍ ଆଉ ବତେଇଛନ୍ ବି। ସେଥିର୍ଲାଗି ବହୁତ ଆମକୁ ବି ଖରାପ ଲାଗୁଛେ କି ଆଜି ଆମର୍ ଟ୍ରେନିଂର ଲାଷ୍ଟ ଡେ ବୋଲି।
ଠିକ୍ ଅଛି, ଧନ୍ୟବାଦ। ଏଇ 4 ମାସ ଭିତରେ ଆପଣଙ୍କୁ ଯେନ୍ ସାର୍ ଟ୍ରେନିଂ ଦେଲେ, ତାମାନେ ଟ୍ରେନିଂରେ ଆପଣ କେତେ ତାମାନେ ପରଫେକ୍ଟ ହେଇପାରିଛନ୍, ସେ ବିଷୟରେ ଟିକେ କହୁନ୍।
ଦେଖୁନ୍ ସାର୍, ଷ୍ଟାର୍ଟିଂନୁ ହମ୍କେ ସାର୍ ବହୁତ ପ୍ରାଞ୍ଜଲ୍ୟ ଭାବରେ ବୁଝେଇଛନ୍ ଆଉ ଟିକେ ଟିକେ କିନା ସବୁ ବତେଇଛନ୍। ଯେତେ ବି ଡାଉଟ୍ ହେଇଛେ, ଯେତେ ପଚରେଇଛୁ, ସବୁ ବତେଇଛନ୍, କହିଛନ୍। ସିଲାଲା ବେଲେ ବି ସାଥ୍ ଦେଇଛନ୍, କପଡ଼ା କାଟ୍ଲା ବେଲେ ବି ହମ୍କେ ସାଥ୍ ଦେଇଛନ୍ ସାର୍।
ଆଉ ଆପଣ ଯେନ୍ ଯେତେ ବି ଯେନ୍ ଜିନିଷ୍ ମାନେ ବି ଶିଖାଲେ, ସେଟା ତାମାନେ ଆପଣ ପରଫେକ୍ଟ ପୁରା କରିପାରୁଛନ୍ ଇହାଚିନି ବି?
ହଁ, ପରଫେକ୍ଟ କରୁଛୁଁ। ଫିର୍ ବି ସାର୍ ହମ୍କେ କହିଛନ୍, ଯଦି କିଛି ଅସୁବିଧା ହେଲେ ମତେ କଣ୍ଟାକ୍ଟ କରବେ, ଆସ୍ବେ, ଇନେ କପଡ଼ା କାଟ୍ବେ ଆଉ ସିଲାବେ ବୋଲି କହିଛନ୍।
ହଁ।
ସାର୍, ଆମେ ଆସ୍ମୁ ବି। ଆଉ ଯେତ୍କି ଶିଖେଇଛନ୍, ତାନୁ ବି ଏକ୍ସଟ୍ରା ବି ଆମ୍କେ ଶିଖେଇଛନ୍ କିଛି ଆମର୍ ନଲେଜ୍ ଲାଗି ସାର୍।
ଆଜି ଲାଷ୍ଟ ଦିନ ଆପଣଙ୍କ। ହୁଁ। ମାନେ ଆଜି ଲାଷ୍ଟ ଦିନ, ଆପଣ ଆଉ ତାମାନେ କେନ୍ ଦିନ କେନ୍ ଦିନ ଆସିବେ? ହେନ୍ତା ତ ସବୁଦିନ ଆସି ନାଇଁ ପାରନ୍। ସେଟା କେନ୍ତା ଆପଣଙ୍କୁ ଫାର୍ଷ୍ଟ କେନ୍ତା ଲାଗୁଛି ଆଜି?
ଦୁଃଖ ଲାଗୁଛେ। ଏତେ ଦିନ ଆମେ ସାଥେ ସମସ୍ତେ ଥିଲୁ, ସାର୍ ବି ଆମ୍କେ ନୂଆ ନୂଆ ଶିଖେଇଛନ୍। ମାନେ ଫ୍ୟାମିଲି ଲାଇଫ୍ନୁ ଗୁଟେ ଆସିକିନା ଫିର୍ ସେ ଆମେ ଷ୍ଟୁଡେଣ୍ଟ ଲାଇଫ୍ନେ ଫିର୍ ଜିଇଥିନୁ, ସେଇ ମସ୍ତି, ସେଇ ମଜା ମଜ୍ଲିସ୍ ସବୁ କରିଥିନୁ। ଏଇ ଜିନିଷ୍କେ ଆମେ ବହୁତ ମିସ୍ କର୍ମୁ ଗଲା ପରେ।
ଆଉ ସାର୍ ତ ପୁରା କାନି ପକଉଥିଲେ ଯେ କି ନି ମୁଇଁ ଏନ୍ତା ଷ୍ଟୁଡେଣ୍ଟ ନା ପାଇଁ ମୋର୍ ତାମାନେ ଯେତେ ମୋର୍ ଜୀବନ ଭିତରେ ଯେତେଟା ଷ୍ଟାଫ୍ ଶିଖାଲିନୁ, ଯେନ ବି ଅଲଗା ନ ଟ୍ରେନିଂ ଦଉଥିଲି, ମୁଇଁ ଏନ୍ତା ତାମାନେ ସମ୍ମାନ ନା ପାଇଁ ବୋଲିକି କହୁଥିଲେ। ସେ ବିଷୟରେ ଟିକେ କହ, ଆପଣଙ୍କୁ କେନ୍ତା ଲାଗଲା ଆଜି?
ସାର୍ ଏନ୍ତା କହିଛନ୍ ବେଲେ ଆମେ ତାଙ୍କୁ thank you କହୁଛୁଁ, ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ତାଙ୍କର ମାନେ ଭଲ୍ ଷ୍ଟୁଡେଣ୍ଟ ହେଇଗଲା ହେନୁ ଆଉ ଆମର୍ ପ୍ରଶଂସା କରୁଛନ୍।
ହୁଁ।
ଆଉ ଆମର୍ ଯଦି କିଛି ଭୁଲ ହେଇଯାଇଥାଏ ବେଲେ ସାର୍ଙ୍କୁ ଏତ୍କି ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଆମକେ କ୍ଷମା କରିଦେବେ। ଜାନେ ଅନଜାନେ ଯଦି ଭୁଲ ହେଇଯାଇଥିବା, ହେଇ ବି ଯିସି। ଆମେ ତ ଭଲ୍ ସାର୍ ପାଇକିନା ବହୁତ ଖୁସି ହେଇଛୁଁ।
ହଁ, ଠିକ୍। ହଁ, ଠିକ୍ ଅଛି, ଧନ୍ୟବାଦ। ମାସ ଭିତରେ କେତେ ତାମାନେ ଆପଣ ଶିଖି ପାରିଲେ, ପୁରା ପରଫେକ୍ଟ ହେଇଛେ କି ନା ହେଇଛେ, ସେ କୁହନ୍।
4 ମାସ ଯେଉଁ ଟ୍ରେନିଂ ଆସିଲୁ ତ ଆମକୁ ଭଲ ଲାଗିଲା। ସାର୍ ବି ବହୁତ ବଢ଼ିଆ ସେ ଶିଖଉଥିଲେ। ଆଉ ଆମେ ଆମର୍ ହିସାବରେ ଯେତ୍କି ପାର୍ଲୁ ଧରି ପାର୍ଲୁ, ଯେଉଁଟା ନାଇଁ ପାର୍ଲୁ ସାର୍ ପୁଣି ଆସିବ ଶିଖେଇଦେବ ବୋଲି କହିଛନ୍। ଆସିବେ, ଆମେ ଆସିଲେ ଶିଖେଇଦେବେ ସାର୍।
ଆପଣ ପୁରା ଯେତେ ଟ୍ରେନିଂ ଦେଲେ ସାର୍, ଯେନ୍ ଜିନିଷ୍ ମାନେ ବ୍ଲାଉଜ୍ ହେଲା କି ଡ୍ରେସ୍ ହେଲା କି ସ୍କୁଲର ୟୁନିଫର୍ମ ହେଲା କି ଯେନ୍ ଆପଣଙ୍କର ଲେଡ଼ିସ୍ ଆଇଟମ୍ର ଯେନ୍ଟା ସେନେ ତାମାନେ ଆପଣ ଶିଖି ପାରିଛନ୍ ପୁରା 4 ମାସ ଭିତରେ?
ହଁ, ଶିଖିଛୁ। ଯେଉଁଟା ନାଇଁ, ଯେଉଁଟା ଭୁଲ ଚୁକ୍ ହେଇଛେ ଯେ ସାର୍ କହିଲେ ପୁଣି ଆସିବ ବତେଇଦେବେ ବୋଲି କହିଛନ୍।
ହଁ।
ଆଉ ଘରେ ତ ଶିଖି ନାଇଁ ହେବାର୍, ସିଲେଇ ସେଣ୍ଟରକୁ ଆସିକି ଯେଉଁଟା ଶିଖିପାରୁଛୁ, ଘରେ ଟାଇମ୍ ନାଇଁ ହେବାର୍।
ହୁଁ। ହଁ, ଯେତେବେଲେ ଅସୁବିଧା ସୁବିଧା ଆସ୍ବାର୍ ଲାଗି ସାର୍ ତ କହିଛନ୍ ସମସ୍ତଙ୍କୁ।
ସାର୍ କହିଛନ୍।
ଆଉ ସମସ୍ତେ କହୁନ୍ ଟିକେ, କେନ୍ତା ଲାଗ୍ଲା ଏଇ 4 ମାସଟା ଆପଣମାନଙ୍କୁ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ସବୁ ଶିଖି ପାରିଲେ ସାର୍ଙ୍କର୍ନୁ? ଆଜି ତ ସାର୍ ଆପଣମାନଙ୍କୁ ଦେଖିକିରି ପୁରା ତାମାନେ ଆପଣଙ୍କର ଇ ସମ୍ମାନ ଜିନିଷ୍ ଦେଖିକିରି, ଫେରୱେଲ୍ ଦେଖିକିରି ସାର୍ ପୁରା କାନ୍ଦି ପକଉଥିଲେ। ଆପଣମାନେ ସେ ଜିନିଷ୍ ଦେଖିଲେ କି ନା ଦେଖିକି ମୁଇଁ ତ କହି ନା ପାରେ। ମୁଇଁ ସାର୍ଙ୍କଠୁ ମୁଇଁ ପଚରଉଥିଲି ଆଉ ସାର୍ ବହୁତ କାନ୍ଦୁଥିଲେ ବି।
ଆଉ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ସାର୍ ତାମାନେ କେତେ ତାମାନେ ଇ ଷ୍ଟୁଡେଣ୍ଟ ଯେନ୍ 30 ଜଣଙ୍କୁ କେତେ ତାମାନେ ଭଲ ପାଉଥିଲେ, ନିଜର ଭଉଣୀ, ମା ଭଉଣୀ ପୁରା ମାନିକିରି ସମସ୍ତଙ୍କୁ ତାମାନେ ସେ ହିସାବରେ କହୁଥିଲେ ଆଜ୍ଞା। ଆଉ ଆପଣମାନେ ଯେନ୍ 4 ମାସ ଟ୍ରେନିଂ କଲେ, ଆପଣ ମାନେ ସାର୍ଙ୍କୁ କେତେ ମିସ୍ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆମେ ତ ସାର୍ଙ୍କୁ ବହୁତ ମିସ୍ କର୍ମୁ ସବୁଦିନ ଲାଗି, ଯେହେତୁ ଆମ ସେ ଟିଚର୍ ବି ହନ୍ ଆଉ ବହୁତ କିଛି ଶିଖେଇଛନ୍, ସେଥିର୍ ଲାଗି ତାଙ୍କୁ ବହୁତ ମିସ୍ କର୍ମୁ, ଆମେ କେବେ ଭୁଲି ନି ପାର୍ମୁ।
ବେଲେ ଏଇ 4 ମାସ ଟ୍ରେନିଂରେ ଆପଣମାନେ ସବୁ ପୁରା ପରଫେକ୍ଟ ଅଛନ୍। ଯେନ୍ଟା ଟିକେ ଅଛି ବି ଇଆଡ଼େ ସିଆଡ଼େ ଅଛି, ସାର୍ଙ୍କଠୁ ଆସିକି ବୁଝିକରି ଆପଣ କରିପାରିବେ। ଆର୍ ଆଗ୍କେ ଯେନ୍ ଜିନିଷ୍ ମାନେ ଆପଣଙ୍କୁ ସିଲାବାର୍ ଲାଗି ଦେଲେ ବି ଆପଣ ସିଲେଇ ପାରବେ ବୋଲି ଆଶା ପୁରା ଅଛି, ନାଇଁ କେଁ?
ହଁ, ଅଛି।
ଆଉ ସାର୍ ତ କହୁଛନ୍ କି ମୋର ପୁରା ବିଶ୍ୱାସ ଅଛି, ମୋ ଷ୍ଟୁଡେଣ୍ଟ ମାନେ ସବୁ ଜିନିଷ୍ କାମ କରିପାରେ ପରଫେକ୍ଟଲି। ଆଉ କେନ୍ସି ଜିନିଷ୍ ତାମାନେ ବଡ଼ ଧରୁନ୍, ବଡ଼ କପଡ଼ାଟେ କିଏ ଗୋଟେ ଦେଲା ହେଭି ଶାଢ଼ୀର, ସେ ଲୋକ୍ ଡରି ମରସନ୍ ଯେ କି ଏଇଟା କାଟି ପାରମି କି ନା ପାରେ କି। ସେ ସାର୍ କହୁଛନ୍ କି ଯେନ୍ଟା ନାଇଁ ହେବା ବି ମୋର୍ ପାଖ୍କେ ଆନବେ, ମୁଇଁ ବତେଇଦେମି, ସବୁ କହିଦଉଛନ୍। ଆପଣମାନଙ୍କୁ ହେତ୍କି ଲାଗି ବହୁତ ଖୁସି ଲାଗୁଛେ, ନାଇଁ କେଁ? ଠିକ୍ ଅଛି, ଧନ୍ୟବାଦ। ଆଜି ତ ଏଇଟା ତାମାନେ ଇ ବ୍ୟାଚ୍ର ଲାଷ୍ଟ ଦିନ ଆଉ ଏଇଟା ବିଦାୟୀ ସମୟ ଆଉ ସାର୍ଙ୍କୁ ପାଖରେ ଏଇଟା ଲାଷ୍ଟ ଟାଇମ୍ ସମସ୍ତେ ଏଇଟା ଠିଆ ହେଇଛନ୍। ଫେର୍ ବି ଆସବେ ପିଲାମାନେ, କେନ୍ ଅସୁବିଧା ସୁବିଧା ଲାଗି ବି ଅନୁମତି ଦିଆହେଇଛେ, ହେନ୍ତା ନା ଆସ୍ବାର୍ ଲାଗି ଇଟା ନା କରି। ଆଉ ସାର୍ ଖୁସ୍ ବି ଅଛନ୍ ଆଉ ତାକର୍ ମନେ ବହୁତ ଦୁଃଖ ବି ଅଛେ। ଆଉ ଷ୍ଟୁଡେଣ୍ଟ ମାନେ ହସିକିରି ଅଛନ୍, ହେଲେ ତାକର୍ ମନରେ ବି ବହୁତ ଦୁଃଖ ଅଛେ। ହେଲେ ତାମାନେ ସାର୍ଙ୍କ ଆଖିରେ ଲୁହ ବାହାରିଗଲା ଆଉ ଷ୍ଟୁଡେଣ୍ଟମାନଙ୍କର ଆଖିରେ ଲୁହ ବାହାରୁଛେ, ହେଲେ କିଏ ତାମାନେ ଲୁହ ବାହାର କରାବାର୍ ଲାଗି ନାଇଁ ଚାହବାର୍, ହସି ଦଉଛନ୍ ତାକର୍ ମନ ଭିତରେ ରଖିକରି। ଆଉ ଇ ଜିନିଷଟା କେନ୍ତା ଲାଗ୍ସି ଯେ ଆମେମାନେ ବି ଜାନିଛୁଁ, ଆମେମାନେ ବି କେନ୍ ଜାଗାନୁ କେନ୍ ଜାଗାକେ ଟ୍ରାନ୍ସଫର୍ ଗଲେ କାଣା ହେସି ଯେ ଆମେ ବି ଜାନିଛୁଁ। ଆଉ ଆଜି ବି ତାମାନେ ଇଟା ଗୋଟେ ତାମାନେ ଟ୍ରେନିଂ ସେଣ୍ଟର ଥିଲା। ଆଉ ଟ୍ରେନିଂ ସେଣ୍ଟରରେ ଷ୍ଟୁଡେଣ୍ଟ ମାନେ ବାହାରିକରି ଯେତେବେଲେ ତାକର୍ କିଏ ଦୁକାନ ଦେବା କି କିଏ ଘରେ ନିଜେ ବସିକିରି ସିଲାବା, ଦୁଇ ପଇସା ରୋଜଗାର କର୍ବା, ସେ ବିଷୟରେ ତାମାନେ ସେ ହିସାବରେ ଏଇଟା ଟ୍ରେନିଂ ଦିଆହେଇଛେ, କିଏ ତାମାନେ ବେକାରୀ ନାଇଁ ରହେବେ ବୋଲିକରି। ଆଉ ସାର୍ ତ ସବୁ କିଛି କହିଛନ୍। ଆଜି ସମସ୍ତଙ୍କୁ ଦୁଃଖ ଲାଗୁଛେ ଆଉ ଏଇଟା ଆଜି ଦୁଃଖର ଟାଇମ୍ ଏ। ଆଉ ଏଇଟା ସମସ୍ତେ ମନେ ଭାବି ନଉଛନ୍ତି କି ଆମକୁ ବହୁତ ଖୁସ୍ ଲାଗୁଛେ ବୋଲୁଛନ୍। ଖୁସ୍ ଲାଗୁଛେ, ହେଲେ ମନେ ବହୁତ ଦୁଃଖ ଅଛେ। ଆଉ ପିଲାମାନଙ୍କୁ ପଚରାମା ଆଜି କେନ୍ତା ଲାଗଲା ଆଉ ଏ ବିଦାୟୀଟା। ସମସ୍ତେ କହ ଟିକେ, ବିଜୟ କେନ୍ତା ଲାଗଲା ଆଜି?
ଆଜି ବହୁତ ଖରାପ ଲାଗୁଛି ଆମକୁ ସବୁ କି।
ଆଉ କେନ୍ ମାନେ କହେସନ୍ ଗୁରୁ ଦକ୍ଷିଣା ଦିଅ ବୋଲି ଗୋଟେ ଶବ୍ଦଟେ ଅଛେ, ବାକି ଗୁରୁ ଦକ୍ଷିଣା କେବେ ଦେଇ ନା ହୁଏ। ହଁ, ଯେନ୍ ଜିନିଷ ଶିଖେଇଛନ୍ ସେଟା ଆମେ ଶିଖିଛୁ, ସେଟା ଯେନ୍ ଜୀବନ ସାରା ଆମେ ସୋର୍ କରିଥିବୁ, ସେଟା ଆମକୁ ସାର୍ ଦେଲେ। ଆଉ ଆମେ ଯଦି କିଛି ଭଲ୍ କାମ କଲୁ ଆଉ ଯଦି ଆମେ ସକ୍ସେସ୍ ହେଲୁ, ସେଟା ହଉଛି ଗୁରୁ ଦକ୍ଷିଣା। ବୋଲେ ସାର୍ ଯଦି କେବେ ଯଦି ଖବର ପାଇଲେ ଯେ ଆମେ କିଛି ଗୋଟେ ସକ୍ସେସ୍ର ରାସ୍ତାରେ ପହଞ୍ଚିଛୁ ବା ଆମେ ଇନୁ ଶିଖିକରି ଯାଇକରି କିଛି କରିଛୁ ବୋଲେ ସେଦିନ ସାର୍ ପୁରା ତାଙ୍କୁ ପ୍ରାଉଡ୍ ଫିଲ୍ ଲାଗ୍ବା ଯେ ମୋ ଷ୍ଟୁଡେଣ୍ଟ।
ଶିକ୍ଷା ଗୋଟେ ଏନ୍ତା ଜିନିଷ ଯେ ଶିକ୍ଷାର ମୂଲ୍ୟ ନାହିଁ।
ଆଉ ଆପଣଙ୍କର ଯେନ୍ ଟ୍ରେନିଂ ଦେଇଥିଲା ଯେନ୍ କମ୍ପାନୀ, ସେ କମ୍ପାନୀକେ ଆପଣ?
ଶ୍ୟାମ ମେଟାଲିକକେ ଆମର ସମସ୍ତଙ୍କର ତରଫରୁ ବହୁତ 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 thank you. ଆଉ ଉଷା କମ୍ପାନୀକେ ବି ଆମର ତରଫରୁ ବହୁତ thank you, କାରଣ ସେମାନେ ଏଇ ଜିନିଷ ଯଦି ନା ବାହାର କରିତେ, ଆଜି ଆମେ ଏখানে ନା ଥିତୁ ଆଉ ଏନ୍ତା ବଢ଼ିଆ ସାର୍ ବି ଆମେ କେବେ ନା ପାଇଥାନ୍ତୁ।
ଏତେ ବଢ଼ିଆ ଫ୍ୟାମିଲି ବି ନା ପାଇଥିତୁ।
ଏତେ ବଢ଼ିଆ ଫ୍ୟାମିଲି ବି ନା ପାଇଥିତୁ। ଆଉ ସାର୍ ଆଜି ଖୁସ୍ ଅଛନ୍, ସେଟା ଆମର ମନ ପୁରା ଶାନ୍ତି ହେଇଗଲା। ଏତ୍କି ଦିନ ଯେନ୍ ଆମେ କଲୁ, ଯାହା ବି କଲୁ, ଆଜି ଯେତ୍କି ବି ପ୍ରିପାରେସନ୍ କଲୁ, ସେଟା ପୁରା ଆମର ସାର୍ଥକ ହେଇଗଲା ବୋଲି ଆଜକା ଲାଗଲା।
ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ।